ଠିକ୍ କି ନାହିଁ? ଗରିବ ମୂଲିଆ ଯେଉଁମାନେ କୃଷକ ଭଲ କୃଷି କାମ କରୁଛନ୍ତି, ତାଙ୍କୁ କୃଷି ଅଫିସର କରିବା କଥା ନା ବର୍ତ୍ତମାନ ଯେଉଁମାନେ ବସିକି ଏସି ରୁମ୍ରେ ବସିକି ତାଙ୍କୁ କରିବା କଥା?
ନା, ଯିଏ ଭଲ କାମ
କରୁଛନ୍ତି। ଯେଉଁ ବର୍ତ୍ତମାନ ଆମର ଯେଉଁମାନେ ମାଛ ଧରୁଛନ୍ତି, ସବୁ ଲୋକ ନଈରୁ ଆମ ହରିଜନ ଲୋକ, ଏକ ତ ହରିଜନ ନୁହଁ, ସମସ୍ତେ ଆମେ ହରିଜନ। ଏକ ଯେଉଁ ମାଛ ଯେଉଁମାନେ ମାରୁଛନ୍ତି, ସମସ୍ତେ କ'ଣ ମାଛ ପଇସା କରିପାରୁଛନ୍ତି? ତା କିଛି ଲୋକ, ମାନେ ସବୁଠି ପଇସାଟା ଅଳ୍ପ କିଛି ଲୋକଙ୍କୁ ପଳାଉଛି। ଠିକ୍ କଥା କି ନାହିଁ? ତେଣୁ ବର୍ତ୍ତମାନ ଆମର ସରକାର ଆସିଲେ ଆମେ ସମସ୍ତଙ୍କୁ ବାଣ୍ଟିକି ପଇସା ଦେବା, କାରଣ ଆମର ଓଡ଼ିଶାରେ ଯେଉଁ 88,000 କୋଟି ଟଙ୍କା ଆଦାୟ ହେଉଛି, ତେଣୁ ଜଣକୁ ପଡ଼ୁଛି ବର୍ତ୍ତମାନ 22,000 ଟଙ୍କା। ତେଣୁ ଆମେ କମ୍ ସେ କମ୍ ସରକାର ଖର୍ଚ୍ଚ ପାଇଁ 25% ରଖିବା, ଆଉ 50% ଲୋକଙ୍କୁ ବାଣ୍ଟିଦେବା। ଠିକ୍ କି ନାହିଁ? ବର୍ତ୍ତମାନ ସରକାରୀ ଚାକିରି ମାନେ ବହୁତ ଦିନ ହେଲା ଭଲ ରହିଲେଣି। ଯଦି ତାଙ୍କର ଦରମା ବର୍ଷେ 2 ବର୍ଷ ବନ୍ଦ କରାଯିବ, ଅସୁବିଧା କ'ଣ ଅଛି? ସେ ପଇସାରେ ଲୋକଙ୍କ କାମ ଲାଗିଲେ ଅସୁବିଧା ଭାଇ କ'ଣ ହେବ?
କିଛି ଅସୁବିଧା।
କିଛି ଅସୁବିଧା ହେବ ନା, ଆଉ ଗୋଟେ ଭଲ ରହିବେ। ସେମାନେ କହୁଛନ୍ତି ଆମେ କେମିତି ଚଳିବୁ, ବର୍ତ୍ତମାନ ସାଧାରଣ ଲୋକ କେମିତି ଚଳିବେ? କିନ୍ତୁ ଯେଉଁ ନୂଆ ନୂଆ ଚାକିରି କରୁଛନ୍ତି ଲୋକ ଦେଖି ତାଙ୍କ ପାଇଁ ଦେଖିବା କି କାହାର ବିମାର ପଡ଼ିଛି, ବାକି କେତେ ସରକାର ଚାକିରି କରିକିରି ପଇସା ଆଣିକିରି କିଛି ଯେଉଁ ସରକାରୀ ଚାକିରିଆ ମାନେ ଚାକିରି କଲା ପରେ ପଇସା ଆଣି ସବୁ ଗାଁରେ ସୁଧ ଫୁଦ ଲଗାଉଥିବେ, ସତ ନା ମିଛ? ମାନେ ସୁଧ ଲଗାଉଥିବେ, ବହୁତ ବଡ଼ ବଡ଼ ବିଲ୍ଡିଂ କରୁଥିବେ, କିନ୍ତୁ ଦେଶର କାମରେ ଲଗାଉନାହାନ୍ତି। ବର୍ତ୍ତମାନ ବଡ଼ ବଡ଼ ଗାଡ଼ି କିଣୁଥିବେ, ଠିକ୍ କି ନାହିଁ? ଯାହାର ଗୋଟେ ଗାଡ଼ି ଅଛି, ପାଞ୍ଚଟା ଗାଡ଼ି କିଣୁଥିବେ। ତେଣୁ ଆମେ ପଇସାକୁ ଦେଇକିରି ମଧ୍ୟ ଠିକ୍ କାମ ଲାଗିପାରୁନି କି ଏମିତି ଦେଉଛନ୍ତି ସରକାରୀ ଚାକିରିଆ ଗାଁ ବାଲାଙ୍କୁ ଦେଉଛନ୍ତି, ନିଅ 50,000 ଟଙ୍କା, ଗୋଟେ ମଟର କିଣିକି ସବୁ ବସାଅ ବିଲରେ, ଦେଉଛନ୍ତି ସେମିତି କିଛି। ନେତା ନିଜ ଫଣ୍ଡରୁ ଦରମାରୁ ଆଣି ଦେଉଛନ୍ତି। ଆମେ ଯେଉଁ ଲକ୍ଷେ ଟଙ୍କା ବର୍ତ୍ତମାନ ଏମଏଲଏ ଯେଉଁ ବଢ଼େଇଦେଲେ ଦରମା, ସିଏ ଆଣିକିରି କେଉଁ ଗାଁକୁ ଦେଉଛନ୍ତି କି? ନିଅ ଟଙ୍କା ଲକ୍ଷେ ନିଅ, ବର୍ତ୍ତମାନ ଚାଷ କର, କି ବର୍ତ୍ତମାନ ନିଅ ଝିଅମାନେ ସବୁ ନେଇକିରି ବାହା ହୁଅ, ସେମିତି କିଛି କହୁଛନ୍ତି କିଛି? ତେଣୁ ବର୍ତ୍ତମାନ ମୁଁ ଭାବୁଛି ବର୍ତ୍ତମାନ ସରକାରୀ ଚାକିରି ଯେଉଁମାନେ 20 ବର୍ଷ ଚାକିରି କଲେଣି, ବହୁତ ଧନୀ ହେଇଗଲେଣି, ଠିକ୍ କି ନାହିଁ? ତେଣୁ ତାଙ୍କୁ କିଛି ଦିନ ଦରମା ବନ୍ଦ କରିଦେଲେ ଅସୁବିଧା କ'ଣ ହବ? ସେ ପଇସାଟା ବର୍ତ୍ତମାନ ଗରିବ ଦେଶର କାମରେ ଲାଗୁ। ଗଛରେ କାହିଁକି ଆମେ ସରକାର ହେଲା ପରେ ଏତେ ପଇସା ନାହିଁ, ପଇସାରେ ଆମର ନଡ଼ିଆ ଗଛ ଲାଗିବ, କଦଳୀ ଗଛ ଲାଗିବ, ବିଲ 2-3 ଥର ଚାଷ ହେବ, ସବୁ ବିଭିନ୍ନ ମେସିନ୍ କିଣା ହେବ, ହବା ଦରକାର କି ନାହିଁ? ତେଣୁ ଲୋକମାନେ ଯଦି ଆପଣ ଚାହୁଁଛନ୍ତି ଭାଇମାନେ, ତାହେଲେ ସେୟାର କରନ୍ତୁ।